ଆପଣମାନେ କେବେ ଚୁଡ଼ା ଆଉ ଆଳୁରେ ଏମିତି ସ୍ନାକ୍ସ ବନେଇଛନ୍ତି, ସେ ପୁଣି ଏତେ କ୍ରିସ୍ପି? ମୁଁ ଗ୍ୟାରେଣ୍ଟି ଦେବି, ଆଜିର ଏଇ ସ୍ନାକ୍ସ ରେସିପି ଖାଇଲା ପରେ କେବଳ ଆପଣଙ୍କ ଘରେ ଛୁଆ କାହିଁକି, ଛୁଆଠୁ ବଡ଼ ସମସ୍ତେ ଏତେ ପସନ୍ଦ କରିବେ ଯେ ସେମାନେ ମାର୍କେଟର ମୋମୋ, ପିଜା, ବର୍ଗର ସବୁ ଛଣାଛଣିକୁ ପୁରା ଭୁଲିଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମ ସମସ୍ତଙ୍କ ଘରେ ଥିବା ଯେକୌଣସି ମୋଟା ପତଲା ଦାନାର ଚୁଡ଼ାକୁ ନେଇକି ଭଲ ଭାବରେ ଧୋଇକି କ୍ଲିନ୍ କରିଦିଅନ୍ତୁ। ଏବେ ଚୁଡ଼ାରେ ଗୋଟେ ଚାମଚର ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ତାକୁ ମିକ୍ସ କରିକି କଭର କରିକି 5 ମିନିଟ୍ ନରମ ହେବା ପାଇଁ ଛାଡ଼ନ୍ତୁ। ଏବେ 5 ମିନିଟ୍ ପରେ କଭର କାଢ଼ିକି ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଗ୍ରେଟେଡ୍ କରିକି ଆଡ଼୍ କରନ୍ତୁ। ଏବେ ଗୋଟେ ବାଉଲର ପିଆଜ କଟା ଆଉ ଗୋଟେ ବାଉଲର କ୍ୟାପ୍ସିକମ୍ ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ କାଟି ଆଡ଼୍ କରନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡର, ଚାଟ୍ ମସଲା ଆଉ ଜିରା ପାଉଡର ଦେଇକି ତାକୁ ଭଲ ଭାବରେ ଚକୁଟିକି ଗୋଟେ ଡୋଟେ ପ୍ରିପେୟାର କରିଦିଅନ୍ତୁ। ଏବେ ଦୁଇ ହାତର ପାପୁଲିରେ ତେଲ ଲଗେଇକି ଟିକେ ଗ୍ରେସ୍ କରିଦେଲା ପରେ ସେଥିରୁ ଗୋଟେ ଗୁଳାକୁ ନେଇକି ତାକୁ ଭଲ ଭାବରେ ବଡ଼ ସେପ୍ର ଟିକେ କରିକି ବରା ସେପ୍ ଦେଇଦିଅନ୍ତୁ। ଏବେ ଚାଲନ୍ତୁ ଆ ପାଇଁ ଗୋଟେ ବ୍ୟାଟର ପ୍ରିପେୟାର କରିବା। ବ୍ୟାଟର ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲରେ 1/4 କପ୍ର ବେସନ ନେଇଛି। ଏବେ ସେଥିରେ ଆଡ଼୍ କରିଦେବା ଜୁଆଣି। ଜୁଆଣି ଡାଇଜେସନରେ ବହୁତ ହେଲ୍ପ କରିବ ଆଉ ଏ ରେସିପିରେ ଗୋଟେ ବଢ଼ିଆ ଫ୍ଲେଭର ଦେବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଧୀରେ ଧୀରେ ପାଣି ଆଡ଼୍ କରିକି ତାକୁ ଏକଦମ ପତଲା ବ୍ୟାଟରଟେ ପ୍ରିପେୟାର କରିଦିଅନ୍ତୁ। ବାସ୍, ଏବେ ରହିଲା ଛୁଆମାନଙ୍କର ମାର୍କେଟ ଲୁକ୍ କଥା। ମାର୍କେଟ ଲୁକ୍ ଦେବା ପାଇଁ ଚାଲନ୍ତୁ ଗୋଟେ ମିକ୍ସି ଜାର୍ରେ ଏବେ ଆମେ ଚାରି ପାଞ୍ଚଟା ବ୍ରେଡ୍ ଆଉ ଅଧ କପ୍ର ଚୁଡ଼ା ଦେଇକି ତାକୁ ପଲ୍ସ ମୋଡ଼ରେ ଗୋଟେ ଦରଦରା ପାଉଡରଟେ ବନେଇଦେବା। ଏବେ ରଖିଥିବା ଏଇ ବରା ସେପ୍ର ଚୁଡ଼ା କଟଲେଟ୍କୁ ଏଇ ବ୍ୟାଟରରେ ଡିପ୍ଲି ବୁଡ଼େଇ ଏଇ ବ୍ରେଡ୍ କ୍ରମ୍ ପାଉଡରରେ ସବୁ ପାଖରୁ ଭଲ ଭାବରେ କୋଟେଡ୍ କରିଦେଲା ପରେ ମିଡ଼ିୟମ୍ ହିଟ୍ ତେଲରେ ତାକୁ ଗୋଟି ଗୋଟି କରିକି ଆଡ଼୍ କରିଦିଅନ୍ତୁ। ପ୍ରଥମରୁ ବିଲକୁଲ ବି ଟଚ୍ ନ କରି କିଛି ସମୟ ଫ୍ରାଏ ହେଇଗଲା ପରେ ଗୋଟେ ସ୍ପାଚୁଲା ବା ଚାମଚ ସାହାଯ୍ୟରେ ତାକୁ ଆରପଟ ସାଇଡ଼କୁ ଓଲଟେଇ କୁକ୍ କରିଦିଅନ୍ତୁ। ଦୁଇପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆପଣମାନେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ସଜେଇକି ରେଡି କରିଦିଅନ୍ତୁ। ମାର୍କେଟର ସବୁ ଛଣାଛଣିକୁ ଫିକା ପକେଇଦେଲା ଭଳି ସୁପର କ୍ରଞ୍ଚି, ସୁପର ଟେଷ୍ଟି ଚୁଡ଼ା ସ୍ନାକ୍ସ ରେସିପି।